ସେଇଗୁଡ଼ା ସେ ନବ ବାକି।
ବନ୍ଧା ହେଇଛି।
ନୂଆ ଚପଲ, ନୂଆ ଚପଲ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ତ ମୁଁ ବହୁତ ଖୁସି ଅଛି। ଖୁସିର କାରଣ ବି ମୁଁ ଆପଣମାନଙ୍କୁ ଜଣେଇବି। ଆକ୍ଚୁଆଲି ଆଜି ବହୁତ ଦିନ ପରେ ଘରକୁ ଯାଉଛି। ମାନେ ଯାଏ ଏମିତି ମଝିରେ ମଝିରେ ଯାଏ, ବୁଲାବୁଲି କରିକି ଆସେ, କିଛି କାମ ଥିଲେ ଯାଏ। କିନ୍ତୁ ଆଜି ଯାଉଛି, ରହିବି, କିଛି ଦିନ ରହିକି ଆସିବି ଘରେ। ତ ସେଥିପାଇଁ ଆଜି ବହୁତ ଖୁସି ଅଛି। ଆଉ ଜେଜେଙ୍କର ବି, ସାନ ଜେଜେଙ୍କର, ମୋ ସାନ ଜେଜେଙ୍କର ବର୍ଷିକିଆ ଅଛି କାଲି, ତାଙ୍କର ବର୍ଷିକିଆ ଅଛି, ତ ସେଥିପାଇଁ ବି ଯାଉଛି। ତ ଆଜି ଯିବି ସନ୍ଧ୍ୟାବେଳକୁ, ଘରକୁ ଗଲାବେଳକୁ ସନ୍ଧ୍ୟା ହେଇଯିବ। ତ ଚାଲନ୍ତୁ, ଆଜି ଘରକୁ ଗଲାବେଳକୁ ସନ୍ଧ୍ୟା ହେଇଯିବ। ଆଉ ସକାଳୁ ତ କିଛି ଏବେ କାମ କିଛି ହେଇନି। ମାହି ତ ଶୋଇଛି। ଆଉ ଇଏ ତ ଆଜି ଜଲ୍ଦି ଉଠି ଯାଇଛନ୍ତି। କ'ଣ ପାଇଁ ଉଠିଛନ୍ତି ଜାଣିନି, କିନ୍ତୁ ଆଜି ଜଲ୍ଦି ଉଠି ଯାଇଛନ୍ତି। ଆଉ ଆଜି ତ ଶୁକ୍ରବାର, ତ ଆଜି ତ ନନଭେଜ୍ ହେବ ଯାହାହେଲେ ବି, ବୋଧେ ସାୟଦ ବୋଧେ ମଟନ୍ ହେବ ଆଜି। ତ ମୁଁ ଘରକୁ ଯିବା ପାଇଁ ଏତେ ଖୁସି ଥିଲି ଯେ ଗୋଟେ ଦିନ ପୂର୍ବରୁ ସବୁ ବ୍ୟାଗ୍ ପ୍ୟାକ୍ ଷ୍ଟାର୍ଟ କରିଦେଇଥିଲି। ଆଉ ଏପଟେ ସବୁ ମୋର ଯାହା ବି ଲୁଗାପଟା ନେଇକି ଯିବି, ଆଉ ବାକି ଏପଟେ ମାହିର ସବୁ ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି, ସେ ତା'ର ବି ସବୁ ପ୍ୟାକିଂ କରିବି। ତ ଲଗେଜ୍ ବି ଏଇଠି କାଢ଼ି ଦେଇଛି, ଗୋଟେ ଛୋଟ ଲଗେଜଟେ, ସେଇଥିରେ ସବୁ ପ୍ୟାକ୍ କରିବି। ତ ଝିଅମାନେ ତ ସମସ୍ତେ ମାନେ ଏଇଠି ଏଗ୍ରି କରିବେ ମୋ ସହିତ, ଯେଉଁମାନେ ବି ଏବେ ବ୍ଲଗ୍ ଦେଖୁଛନ୍ତି, ବାପ ଘରକୁ ଯିବା ପାଇଁ ଝିଅମାନେ କେତେ ବି କେତେ ଖୁସି ଥାନ୍ତି। ତ ସମସ୍ତେ ଏଇଠି ଏଗ୍ରି କରିବେ ମୋ ସହିତ, କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁମାନେ ଘରକୁ ଯିବା ପାଇଁ ବହୁତ ହି ଖୁସି ଥାନ୍ତି ଯେତେବେଳେ ବି ଘରକୁ ଯିବା ସମୟ ଆସେ। ତ ଏବେ ତ ମୋର ବ୍ୟାଗ୍ ପ୍ୟାକ୍ ମୁଁ କରୁଛି। ଏବେ ବେଶୀ କିଛି ନେଉନି, ମାତ୍ର ଦୁଇ ତିନିଟା ଶାଢ଼ୀ ନେବି, ଆଉ ବାକି ସୂତା ଶାଢ଼ୀ କିଛି ନେବି ଅଳ୍ପ। ଆଉ ମାହିର ବି ସବୁ ଏଥିରେ ପ୍ୟାକ୍ କରିବାର ଅଛି ଛୋଟ ଲଗେଜଟେ। ଏଠି ପ୍ୟାକିଂ ସବୁ ସରିଗଲାଣି। ମାହିର ବି ସବୁ ଡ୍ରେସ୍ ଯାହା ବି ନେବା କଥା ସବୁ ପ୍ୟାକ୍ ସରିଗଲାଣି। ଆଉ ସବୁ ଯାହା ବି କସ୍ମେଟିକ୍ ଜିନିଷ ମୋର ଯାହା ବି ମୁଁ ୟୁଜ୍ କରେ, ସବୁ ମୁଁ ନେଇକି ଯିବି, କାହିଁକିନା ମୋତେ କାହାର ବି ଜିନିଷ ୟୁଜ୍ କରିବା ପାଇଁ ଭଲ ଲାଗେନି। ଖାସ୍ କରି ମୋର ମାନେ ବେଶୀ ଜରୁରୀ ଯେଉଁ ଜିନିଷ, ସେଇ ସବୁ ଜିନିଷ ନେଇକି ଯିବି। ବେଶୀ କିଛି ନେଉନି, ବାସ୍ ଅଳ୍ପ କିଛି ନେଇକି ଯାଉଛି, ଯେଉଁଟାକି ନିହାତି ଜରୁରୀ।
କୁଆଡ଼େ ଯାଉଛ? କୁଆଡ଼େ? ଦେଖିବା ତ ମୁହଁଟା ଟିକେ। କ'ଣ ଭ୍ୟାନିଟି ପକେଇ, ଲିପଷ୍ଟିକ୍ ଲଗେଇ କୁଆଡ଼େ ବୁଲିବାକୁ ଯିବା? ଡେରାସ ଏଇ ରାତିରେ? ଦେଖିଆ ଦେଖିଆ, ଇଆଡ଼େ ସିନା ବୁଲିଲେ ହବ। ଭ୍ୟାନିଟିରେ କ'ଣ ରଖିଛ? ପସ୍ ଫସ୍ ପସ୍ ପସ୍ ପସ୍। ପର୍ସରେ କ'ଣ ଅଛି? ପର୍ସରେ ବି ପସ୍।
ତ ଏଇଠି କିଛି ପୁରୁଣା ବହି ଖାତା ଏଇସବୁ ପୁଅଙ୍କର, ଆକ୍ଚୁଆଲି ତାଙ୍କର ଏକ୍ଜାମ୍ ସରିଲାଣି, ତ ପୂର୍ବ ବର୍ଷର ତ କିଛି ବି ଦରକାର ନାହିଁ ବହି ଖାତା। ଆଉ ବାକି ଯାହା କିଛି ଖାତାରେ ପେଜ୍ ରହିଯାଇଛି, ମୋତେ ଦିଦି କହିଥିଲେ ଯେ କିଛି ଖାତାରେ ତା'ର ପେଜ୍ ବଳିଯାଇଛି, ସେଇସବୁ ଖାତା ନେଇଯିବା ପାଇଁ। ଆକ୍ଚୁଆଲି ମାହି ତ ଏବେ ଘରେ ପାଠ ପଢ଼ୁଛି, ତ ଘରେ ପଢ଼ିବା ପାଇଁ ତ ତା'ର ଏମିତି କିଛି ଡାଏରୀ ସବୁ ରିଜେକ୍ଟ ଖାତା, ଯେଉଁଟାକି କିଛି ଅଳ୍ପ ପେଜ୍ ବଞ୍ଚି ଯାଇଥିବ, ସେସବୁ ଖାତା ମୁଁ ତା'ର ଅଲଗା କରିକି ରଖିଦିଏ। ପୁଅଙ୍କର ଯାହା ବି ଖାତା ବଳିଥିବ, ସେଇଥିରେ ସବୁ ସେ ଲେଖାଲେଖି କରୁଛି ଏବେ।
ଆଉ ସ୍କୁଲ ଗଲେ ତ ତା ପାଇଁ ସବୁ ନୂଆ ସବୁ କିଣା ହେବ, କିନ୍ତୁ ଘରେ ଯେହେତୁ ପାଠ ପଢ଼ୁଛି, ଏବେ ତା'ର ସବୁ ପୁରୁଣା ଖାତା ବହିରେ ସେ କାମ ଚଳାଉଛି। ଆକ୍ଚୁଆଲି ପିଲାମାନଙ୍କୁ ଏସବୁ ଶିଖେଇବା କଥା। ଯାହା ବି କିଛି ବଞ୍ଚି ଯାଉଛି ପୁରୁଣା ଖାତା ବହି, ସେଇଥିରୁ ନ ଫିଙ୍ଗିକି ସେଇସବୁ ଜିନିଷର ୟୁଜ୍ କରିବା ପାଇଁ। ଆଉ ଏଇସବୁ ମାହି ପାଇଁ ମୁଁ କିଛି ଅନଲାଇନ୍ରେ ମଗେଇଥିଲି ବହି, ତ ସେଇସବୁ ମୁଁ ଏବେ ତା'ର ଘରକୁ ନେଇକି ଯିବି ବୋଲି ବ୍ୟାଗ୍ ପ୍ୟାକ୍ କରୁଛି। ବହି ଖାତା ବି ନେଇକି ଯିବି ପ୍ୟାଣ୍ଟ ସାର୍ଟ ସହ, କାହିଁକିନା ସେଇଠି ବି ସେ ପାଠ ପଢ଼ିବ। ପିଲାମାନଙ୍କୁ ପାଠପଢ଼ା ଛାଡ଼ିଦେଲେ, ମାନେ ପାଠକୁ କହନ୍ତି ଯେ ଯେଉଁଟାକି କହନ୍ତି ଆମର ନଦଘୋଷ ବିଦ୍ୟା, ସେଇଭଳିଆ ପାଠ ଛାଡ଼ିଦେଲେ ପୁଣି ପିଲା ଭୁଲିଯିବେ ଯାହା ବି ପଢ଼ିଥିବେ। ତ ସେଥିପାଇଁ ମୁଁ ତା'ର ବ୍ୟାଗ୍ ପ୍ୟାକ୍ ଏଇଠି କରିଦେଇଛି। ଯାହା ବି ତା'ର ଦରକାରୀ ଜିନିଷ କିଛି ବହି ଖାତା ସବୁ ନେଇଯାଇଛି। ସେଇଠି ବି ସେ ଯାହା ବି ପଢ଼ାପଢ଼ି କରିବ ଘରେ। ତ ସେଥିପାଇଁ ତା'ର ବ୍ୟାଗ୍ ପ୍ୟାକ୍ ବି ଏଇଠି ମୁଁ ବହି ଖାତା ସବୁ କରିଦେଇଛି। ଆଉ କଲରିଂ ବୁକ୍ ସବୁ କଲରିଂ ବି କରିବ ସିଏ। ଏଇଠି ତା'ର କିଛି ହ୍ୟାଣ୍ଡ ରାଇଟିଂ ମୁଁ ଦେଖେଇ ଦେଇଛି ତା'ର। ଏଇଟା ଆକ୍ଚୁଆଲି ଟ୍ୟୁସନ୍ କପି, ଟ୍ୟୁସନ୍ ଯାଉଛି ଯେଉଁ, ସେଇଠି ଯାହା ଲେଖାଲେଖି କରେ। ତା'ର ହ୍ୟାଣ୍ଡ ରାଇଟିଂ ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ମୋ ଝିଅର। ଲେଖୁଛି ଏବେ ଧୀରେ ଧୀରେ ଲେଖାଲେଖି କରୁଛି ସବୁ, ଆଗ ଅପେକ୍ଷା ଟିକେ ଭଲ ହେଇ ଆସିଲାଣି ହ୍ୟାଣ୍ଡ ରାଇଟିଂ। କଲରିଂ ଫଲରିଂ କରିକି ଏମିତି ସବୁ ପ୍ୟାଟର୍ନ ମୁଁ ବି ତାକୁ ଦିଏ, ସେସବୁ କରିକି ଧୀରେ ଧୀରେ ତା'ର ଏବେ ଲେଖା ଟିକେ ଆସିଲାଣି ଗୋଟେ ଲାଇନ୍କୁ। ତ ଏଇସବୁ ଏବେ ସେ ଲେଖାପଢ଼ା କରୁଛି। ଆଉ ବାକି ସ୍କୁଲ ଗଲେ ଯାହା ବି ତା'ର ପାଠପଢ଼ା ସେଇସବୁ ପଢ଼ାପଢ଼ି କରିବ। ଯେମିତି ତା'ର ପଢ଼ାର ପ୍ୟାଟର୍ନ ଥିବ, ସେଇସବୁ ପଢ଼ାପଢ଼ି କରିବ। ଏବେ ତ ନାଁ ତା'ର ସ୍ପେଲିଂ ଫେଲିଂ ଏଇଗୁଡ଼ା ସବୁ ପଢ଼ାପଢ଼ି କରୁଛି।
ଆଜି ଆମର ବାର୍ଥଡେ ଗାର୍ଲ ଆସିଛନ୍ତି ସକାଳୁ ସକାଳୁ ମୋତେ ମୁଣ୍ଡିଆ ମାରିବାକୁ।
ଦେଖ, ମାରୁଛି।
ମୁଣ୍ଡିଆ ମାରିବାକୁ ଆଇଛନ୍ତି ସକାଳୁ ସକାଳୁ। ଜନ୍ମଦିନ ଆଜି, ନ୍ୟୁ ଡ୍ରେସ୍। ହଁ, ବଢ଼ିଆ ଲାଗୁଛି ଡ୍ରେସ୍ଟା ଆଉ।
ଧନ୍ୟବାଦ।
ଆଉ ପିଠା ପିଠା ଖାଇସାରିଲଣି ନା ନାଇଁ?
ନାଇଁ ବା।
ମନ୍ଦିର ଯାଇନ?
ମନ୍ଦିର ଯାଇଛି।
ମନ୍ଦିର ଯାଇକି ଆସିଲଣି?
ଶିବ ମନ୍ଦିର ଯାଇଛି।
ହଉ, ଯାଅ ଯାଅ। ଆଉ କ'ଣ ପାଟି ଫାଟି ଦଉଛ ନା କ'ଣ?
ହଁ, ତମକୁ ଦେବି ସ୍ପେଶାଲି।
ହଁ, ହଉ, ଦେଖାଯାଉ।
ହଉ, ଆଉ ଯାଉଛି।
ହଉ।
ଟାଟା।
ହଉ, ଯାଅ ଯାଅ, ମନ୍ଦିର ବୁଲିକି ଆସ, ପିଠା ପିଠା ଖାଅ।
ଟାଟା।
ଏଇଠି ଦେଖନ୍ତୁ ମୋ ସ୍ୱାମୀଙ୍କୁ, ସକାଳୁ ସକାଳୁ ଆଜି ଟିକେ ବାରି ଫାରି ସଫା କରିବାରେ ତାଙ୍କର ଇଚ୍ଛା ହେଲା, କ'ଣ ପାଇଁ କେଜାଣି। ଆଜି ସକାଳୁ ତ ଜଲ୍ଦି ଉଠି ଯାଇଥିଲେ, ତାପରେ ସବୁ ସଫାସଫିରେ ଲାଗି ପଡ଼ିଛନ୍ତି। ଆଜି ବହୁତ ଅସନା ହେଇଥିଲା ବାରିପଟ ପୁରା। ଆମ୍ବ ପତ୍ର, ଗୋଟେ ଆମ୍ବ ଗଛ ଆମର ଅଛି, ବଡ଼ ଆମ୍ବ ଗଛଟେ, ତ ସେ ଆମ୍ବ ପତ୍ର ପଡ଼ିକି ସବୁ ବାରି ପୁରା ଅସନା ହେଇଥିଲା। ତ ଆଜି ସଫାସଫିରେ ଟିକେ ଲାଗି ଯାଇଛନ୍ତି।
ସଫା କରୁଛ, କ'ଣ ଲଗେଇବା? ସେ ବାଇଗଣ ଗଛ ମୂଳରେ ଟିକେ ମାଟି ଦେଇଦିଅ, ଟେକି ଦଉନ ଟିକେ ମାଟିଟା। ମାଟି ନାହିଁ ଜମା, ତା ମୂଳରେ ସବୁ ଇଏ ହେଇଯାଇଛି। ଏତେ ଗଛ ଲାଗିଥିଲା, ଯୋଡ଼ାଇ ତିନିଟା ଗଛ ବଞ୍ଚିଲା, ସବୁ ମରିଗଲା। ଷଣ୍ଢ ସବୁ ଖାଇଦେଲା, ଗାଈ ଆସିକି। ଆଉ ଏପଟେ ଗେଟ୍ ଲଗେଇଲେନି, ଗୋଟା ଭାଙ୍ଗି ଯାଇଛି। ସବୁଆଡ଼େ ମୁଜିଦେଲେ, ଏପଟେ ତ ଖୋଲା ଅଛି, ଏପଟ ସାଇଡ଼ ସବୁ ପଶିଯିବେ ତା ଭିତରେ। କେଜେଇ ପତ୍ର ଥିଲା ତା ଭିତରେ। ଆରେ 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 ଆରେ, କିଏ ସେ? କିଏ ସେ? କୁଆଡ଼େ ଯାଉଛି? କୁଆଡ଼େ ଯାଉଛି? କୁଆଡ଼େ ଯାଉଛି? କୁଆଡ଼େ ଯାଉଛି? ଏଇଠି ଆମର ବାର୍ଥଡେ ଗଲେ ପିଠା ଆଉ କ'ଣ ଦେଖିବା ଦେଖିବା ଦେଖିବା, କ'ଣ ଆଣିଛ? ପିଠା ଆଣ୍ଡ ମିଠା ଆଣିକି ନେଇକି ଆସିଛନ୍ତି। ଖାଇଛ ନା ନାଇଁ? ଖାଲି ନେଇକି ଆଇଛ?
ଆଗ ଖାଇବି, ତାପରେ ନେଇକି।
ଆଉ
ଏଇଟା।
କରୁଛ? ହୁଁ, ଆଉ ଆଜି ଆମେ ଯାଉଛୁ ଘରକୁ। ଆଉ ଆମ କଥା ମନେ ପକେଇବ ନା ନାଇଁ? ମନେ ପକେଇବନି?
ଆସିବନି।
ଆସିବିନି? ସତ ନା କଣ? ସତ ନା ମିଛ?
ଆସିବନି ନା ମିଛ।
ହଉ ହଉ, କୋଉଠୁ କହୁଛ? ମନରୁ କହୁଛ ନା ଏମିତି ଖାଲି ବାହାରୁ କହୁଛ? ହାଁ?
ମୋର।
କଣ? ଯାଉନ ଗାଧେଇବ, ଖାଇବ।
ଝାଳଟା ମରୁ।
ଝାଳ ଏତେବେଳେ ମରିନି, ଝାଳ ଶୁଖିଗଲାଣି। ଯାଅ, 9ଟା ବାଜିବ, ଯାଅ। ନଡ଼ିଆକୁ କଣ କରିବା? ସେ ଖାଇବି ଇଏକୁ ଜଳଖିଆ ଖାଇବି ବୋଧେ, ପିଠା ପିଠା ଖାଇବି। ନଡ଼ିଆ ଚକଟିକି ରଖିଦେ।
ତ ଏଇଠି ଦେଖନ୍ତୁ, ମୁଁ କହିଥିଲି ଆପଣମାନଙ୍କୁ ଯେ ଆଜି ମଟନ୍ ହେବ ବୋଲି। ତ ମଟନ୍ ଆସିକି ମଟନ୍ରେ ବି ସବୁ ସୋରିଷ ତେଲ ଆଉ ହଳଦୀ ଗୋଳାଇକି ରଖାଯାଇଛି ଟିକେ ମ୍ୟାରିନେଟ୍ କରିକି, କାହିଁକିନା ବେଶୀ ସମୟ ମଟନ୍ଟା ରହିଲେ ସେମିତି ଖରାପ ହେଇଯିବ, ସବୁ ଖରାପ ହେଇଯାଇଥାଏ। ତ ଏଠି ମସଲା ବି ମୋର ରେଡ଼ି ହେଇଯାଇଛି। ତ ମସଲାକୁ ବାଟିକି ଆସିଲା ବେଳକୁ ଦିଦି ଏପଟେ ଚୁଲିରେ ସବୁ ପିଆଜ ଫିଆଜ ଭଜା କରିଦେଇ ଭଜାଭଜି କରିଦେଇଥିଲେ। ଆଉ ଏପଟେ ବାପାଙ୍କ ପାଇଁ ମୁଁ ପୋଟଳ ତରକାରୀ କରିବି ବୋଲି ପୋଟଳ ଭାଜି ନେଉଛି। ତ ସେ ତ ନନଭେଜ୍ ଖାଆନ୍ତିନି, ଆପଣମାନେ ଜାଣିଥିବେ, ମୁଁ ପୂର୍ବ ବ୍ଲଗ୍ରେ ବି ଆପଣମାନଙ୍କୁ କହିଛି। ତ ତାଙ୍କ ପାଇଁ ମୁଁ ଏଠି ପୋଟଳ ତରକାରୀ କରୁଥିଲି। ଆଉ ମଟନ୍ ବି ଆମର ଏଇଠି ମସଲାରେ ପଡ଼ିକି କଷା ଚାଲିଛି ଏବେ।
ଲୁଗାପଟା ଥାଉ, ତୁ ଆସେ ଶୋଇବୁ, ମୁଁ ଯାଉଛି। ଟର୍ନାଡୋ ଆସିଲା, ଆସିଲା ଟର୍ନାଡୋ, ଟର୍ନାଡୋ ଆସିଲା। ଚାଲ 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 ଚାଲ, ଶୋଇପଡ଼ିବୁ, ଚାଲ ଚାଲ। ସେପଟକୁ ତ ତକିଆ ଆଣେ, ଶୋଇବୁ। ଆଣେ ଗୁଗୁ, ଶୋଇବୁନି ତ? ମୁଁ ଜମାରୁ ଆଜି ନେବିନି ତତେ, ଜମାରୁ ନେବିନି ତତେ। ଚାଲ ଜଲ୍ଦି ଜଲ୍ଦି ଚାଲ। ଏସି ରିମୋଟଟା ଦେ।
ନେଇଯିବା।
ହଉ। ତକିଆ ପକଉନୁ, ତକିଆଟା ଟିକେ ପକା। ଏଟା ଗୁଗୁର।
ମୁଁ ଏଇଟା ପିନ୍ଧିବି ମାମୁଁ ଘରେ।
ହୁଁ।
ଏଇଟା ମାମୁଁ ଘରେ ପିନ୍ଧିବି।
ହୁଁ।
କୋଉଠି ନେଇକି ଯିବି?
ଜାନି, ଚାଲ ଶୋଇବା ଚାଲ।
କୋଉଠି ନେଇକି ଯିବି?
ବ୍ୟାଗରେ। ବ୍ୟାଗରେ।
କାହାର?
ଏତେ କୋଶ୍ଚିନ୍ ଆନ୍ସର ଦେଇପାରିବିନି ହେଲା, ଚାଲ ଶୋଇବା।
ହଁ।
ନେଇକି ଯିବା। କ'ଣ ନେଇକି ଯିବୁ?
ସାର୍ଟ, ପ୍ୟାଣ୍ଟ, ଡ୍ରେସ୍, ଚଷମା, ଘଣ୍ଟା ସବୁ ନେଇକି ଯିବି। 1, 2, 3, 4 ଫଟୋ ନେଇକି ଯିବି।
କ'ଣ ନେଇକି ଯିବୁ?
ସବୁ ନେଇକି ଯିବି।
ହୁଁ, କୋଉଥିରେ ନବୁ? ଏତେ ଜାଗା କୋଉଠି ହବ ସବୁ ନବାକୁ?
ଜରିରେ ପୁରେଇକି ନେବି।
ଜରିରେ?
ହଁ, ତାର ନୂଆଟା ମଙ୍ଗଳସୂତ୍ର କିଣିକି ଆଣିଛି।
ହଁ।
ମଙ୍ଗଳସୂତ୍ର।
କ'ଣ ହେଲା?
ନୂଆଟା।
କୋଉଠି ଅଛି?
କିଣିକି ଆଣିଛି।
ହୁଁ।
ହଁ।
ତାପରେ?
ତୁ ସେଟା ପିନ୍ଧିଦବୁ।
ହୁଁ।
ହଁ।
ଆଉ ତୁ କ'ଣଟା ପିନ୍ଧିବୁ?
ମୁଁ କୋଉଟା ପିନ୍ଧିବା? ମୁଁ ବା ନିଅ ପିନ୍ଧିଛି, ଢିଅ।
ହୁଁ।
ମୁଁ ଲକେଟ ପିନ୍ଧିଛି।
ହୁଁ।
ଦିଅଙ୍କର ଲକେଟ।
ହୁଁ। ହଉ।
ଆରେ ହାର୍ଟ କୁଆଡେ ଗଲା?
ହାର୍ଟଟା କୁଆଡ଼େ ଗଲା?
ହଁ।
ବୁଲି ଯାଇଛି, ପଛପଟକୁ ପଳେଇଛି ବୋଧେ। ଆଉ କୁଆଡ଼େ ଯିବୁ?
ମାମୁଁ ଘରକୁ।
ଭାରି ଖୁସି ନା ଆଜି? ପୁରା ଖୁସି ନା?
ଫ୍ରାଇଡେ।
ଫ୍ରାଇଡେ। କେତେ ଖୁସି?
ଏତେ ଖୁସି।
ହଁ।
ପିଚି, ତୁ ଆମକୁ ଫୋନ କରୁନ।
ଫୋନ କରିବି, ଆସିବ? ହଉ, ରହ।
ଆରେ ଏତିକି।
ଦେଖିଆ।
ମତେ ମତେ।
ଆରେ କୁଆଡ଼େ ମିଟୁ ଧରିଛୁ? ମିଟୁ କ'ଣ ଖାଇବ?
ଚୁନା।
ଚୁନା ଖାଇବ ମିଟୁ।
ଆଉ ତାରା ପିଜୁଳି ଖାଇବ।
ହୁଁ। ରୁହି।
ପିଜୁଳି ନଉଛି।
ଚପଲ କୁଆ ଗଲା? ନ୍ୟୁ ଚପଲ କୁଆ ଗଲା?
ଝାଡା ଲାଗି।
ଗୁଡ଼ା ସବୁ ମୁହଁରେ ଆସିକି ପଶିଗଲାଣି।
ଝାଡା।
ଝାଡ଼ା ଲାଗି, ଝାଡ଼ା କରିଦେଇଛି।
ହଁ।
ହଉ, ସଫା ହେଇଯାଇଛି ବା। ଦେଖିଆ ଦେଖିଆ।
ବଡ଼ ମାମା, ସଫା ହେଇଯାଇଛି। ଦେଖିଆ, ବାକ୍ସରେ ଅଛି।
ହୁଁ।
ହଁ, ଯୋଉ ଡବାରେ ଅଛି।
ଶୁଖା ହେଇଛି ଉପରେ, ଏଇଠି ନାହିଁ।
ତ ଏବେ ତ ହେଇଯାଇଛି 5ଟା, 5:30 ପାଖାପାଖି। ଆଉ ଏଇଠି ଦେଖନ୍ତୁ, ଆମର ବାରିପଟେ ଫୁଲ ଗଛରେ କେମିତି ମାଙ୍କଡ଼ ବସିଛି। ବହୁତ ସାରା ମାଙ୍କଡ଼ ଥିଲେ ଆକ୍ଚୁଆଲି। ଫୁଲ ଗଛରେ ବସିକି ସବୁ ଫୁଲର ଗଛରେ ଯେଉଁ ଛୋଟ ଛୋଟ ଫଳ ଟାଇପ୍ର ଥାଏ, ସେଇଗୁଡ଼ା ସବୁ ଖାଉଥିଲେ। ତାପରେ ମାହିର ତ ଖାଇବା ସମୟ ହେଇଯାଇଥିଲା। ମୁଁ ତାକୁ ଖୁଆଇ ଦେଇକି ଏବେ ସନ୍ଧ୍ୟା ଦେବି। ତାପରେ ସନ୍ଧ୍ୟା ଦେଇସାରିକି କ'ଣ ଟିକେ ବନେଇବି ରୋଷେଇ ପାଇଁ। ତ ସେଇ ସବୁ କରିସାରିଲା ପରେ ଯିବି ଘରକୁ ଯିବା ପାଇଁ ବାହାରିବି। ଖାଲି ମାହି ଖାଇସାରିଲା ପରେ ଆମେ ବାହାରିବୁ। ତ ଏଇଠି ଫାଇନାଲି ଆମେ ବାହାରି ପଡ଼ୁଛୁ ଘରକୁ ସବୁ। ମୋ ଭାଇ, ସାନ ଭାଇ ମୋତେ ନେବାକୁ ଆସିଥିଲା। ତ ସିଏ ଏବେ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଯାହା ବି ସବୁ ସ୍କୁଟିରେ ସବୁ ରଖୁଛି।
ହୁଁ। ମାକୁ ବାଏ କର।
ବସ୍ ବସ୍।
ତ ଏବେ ଆମେ ରାସ୍ତାରେ ଯାଉଛୁ ଘରକୁ। ଆମ ଘର ତ ଶାଶୁଘରଠୁ ମାତ୍ର 3 କିଲୋମିଟର। ତ ଜାଣିପାରୁଥିବେ ଆପଣମାନେ କେତେ ସମୟ ଲାଗିବ ପହଞ୍ଚିବା ପାଇଁ। ତ ଦେଖିଲେ ତ, ସକାଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି ମୋ ହଜବେଣ୍ଡ କ'ଣ କହୁଥିଲେ, ଯେତେବେଳେ ମୁଁ ତାଙ୍କୁ ପଚାରିଲି ଯେ ମାନେ ଆମକୁ ମନେ ପକାଇବ କି ନାହିଁ ଗଲା ପରେ। ତ କ'ଣ କହୁଥିଲେ ସେ, ମାନେ ଆଉ ଆସିବନି ଆସିବନି ଏମିତି କହୁଥିଲେ। କିନ୍ତୁ ବାଟରେ ଆସିଲା ବେଳେ କ'ଣ, ଘରୁ ନ ବାହାରିଥିଲେ ଯେତେବେଳେ, ସେତେବେଳେ ବି ତିନି ଚାରିଥର ଫୋନ୍ କରିକି, ମାନେ ଘରୁ ଗଲ ନା ନାଇଁ, ବାହାରିଲ, ପହଞ୍ଚିଲ, କିଏ ନେବାକୁ ଆସିଛି, ଏମିତି ତିନି ଚାରିଥର ଫୋନ୍ କରିକି ପଚାରିଲେ। ତ କିଛି ଲୋକ ଥାଆନ୍ତି ଯେଉଁମାନେ କି ନିଜର ଯାହା ବି ମନରେ ଥାଏ ସେସବୁ ଆରାମସେ ସମସ୍ତଙ୍କୁ କହିପାରନ୍ତି, ପ୍ରକାଶ କରିପାରନ୍ତି ସମସ୍ତଙ୍କ ଆଗରେ। ଆଉ କିଛି ଲୋକ ଥାଆନ୍ତି ଯେଉଁମାନେ କି ଯାହା ବି ମନରେ ଥିବ ସେଇଟାକୁ ମନରେ ହିଁ ରଖନ୍ତି, ଏତେ ସମସ୍ତଙ୍କୁ ଜଣାନ୍ତିନି। ତ ସେଇ ଟାଇପ୍ର ସିଏ। ମନରେ ତାଙ୍କର ବହୁତ କିଛି ଥିବ, କିନ୍ତୁ ସେ ଉପରେ କିଛି ଦେଖେଇବେନି। କିନ୍ତୁ ମନରେ ତାଙ୍କର ଯାହା ବି ଥିବ ସେସବୁ ମୁଁ ଜାଣିଥାଏ ଆଗରୁ।
ଦେଇ ଆସିଛି, ଦେଇ, ମୋ ପିଇସି ନାନୀ, ସାନ ପିଇସି ନାନୀ। ଏଇ ମୁଣ୍ଡିଆ ମାରୁଛୁ? ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମାରୁଛୁ? ଆଇକି ଆଇକି ମାରେ। ମିଠି ମିଠି, ଗୋଟେ ପ୍ୟାଣ୍ଟ ପିନ୍ଧଉନୁ। ଏଇ ମିଠି, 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 ତୋ ପ୍ୟାଣ୍ଟ କେମିତି ଦେଇନୁ? ହଁ, ପ୍ୟାଣ୍ଟ ଗୋଟେ ପିନ୍ଧୁ। ମିଠି, ମିଠି କଲର ବାଇଗଣିଆ କଲର। ଏଇ ମିଠି, ମିଠି ଆମର ଖାଲି ଗଡୁଛି। ମିଠି ଇଏ ଗ୍ରେଡ ମିଠି କାଇଁ? ମିଠି କାଇଁ? ଦିଦି କାଇଁ? ଦିଦି, ଦିଦି କାଇଁ? ତୁ ଖାଲି ଗଡ଼ିବୁ ଘର ସାରା। ଆଁ, ଘର ସବୁ ସଫା କରିଦେବୁ, ପୋଛା ମାରିଦେବୁ ଗଡ଼ି ଗଡ଼ିକା ନା? ସିଏ ପିଇବନି ଏଇନା, ତୁ ତାକୁ ପିଆ ନା। ମିଠି ମିଠି ଖାଲି ଖେଳୁଛି। ମିଠି ଖାଲି ବୁଲିବ, ଖେଳିବ। ତା ସାର୍ଟଟା ତଳୁ କରେ। ତା ଚୁଟିଟା ସିନା ବାନ୍ଧି, ଗରମ ଲାଗୁଛି।
ବାନ୍ଧିଥିଲା ଯେ ସେ ଖସି ଯାଉଛି। ଏ ଚିତୁ।
ସେ କଣ ପାଉଛି ହାତ?
ଚିତୁ, ଲୁଗାପଟା ସବୁ ପଡିଛି।
ସେ ତାତା କଫି ତାତିଛି।
ଫୁଙ୍କିଦେ, ଫୁଙ୍କିଦେ, ଫୁଙ୍କିଦେ।
ନା ନା, ମୁଁ ଫୁଙ୍କି ପାରିବିନି।
ପିଇ ସାରେ ତୁ, ଥଣ୍ଡା ହେଲେ ଦବୁ।
ଆଇର କ୍ଲିପ୍ ହଜିବ, ଆଇ ରାଗିବ।
ତୋ ଝିଅକୁ ରଙ୍ଗ କଣ କେତେ ସଫା ଦିଶୁଥିଲା, ଏବେ କଣ ଏମିତି?
କେଜାଣି କାହିଁ ଦେଖାଯାଉଛି। ଏ ବାନ୍ତି କରୁଛି, ଖାଉନି କିଛି, ଖାଲି ବାନ୍ତି କରୁଛି, ଆଉ କଣ ଦେଖାଯିବ? ମାଛ କାଇଁ?
କାଇଁ ଗେଣ୍ଡା ସେଇଠି ଅଛି।
ମାଛ, ମାଛ, ଏଇ ମାଛଟାକୁ ଖାଇବୁ ଆଁ? ନାଇଁ।
ଭାଜି ଖାଇବି।
ଭାଜିକିରି ବା ନାଲି ହେଇଯାଇଛି ଏବେ, ଭଜା ହେଇକି ଖେଳୁଛି। ଭଜା ହେଇ ସାରିକି ଖେଳୁଛି। ହଁ।
ତୁ ଖାଲି କାଢିବୁ, ଖାଇବୁ।
ଖାଲି କାଢିବୁ, ଖାଇବୁ ଲୋ ଧନ।
ଗେଣ୍ଡା ଆଉ ଗୋଟେ ଗେଣ୍ଡା।
ହଁ।
ଏ ମିଟୁ, ମିଟୁ ମାନଙ୍କ ସାଙ୍ଗେ କଥା ହେଲା ନା ନାଇଁ? ମିଟୁ ମାନଙ୍କ ସାଙ୍ଗେ କଥା ହେଲା ନା ନାଇଁ? କେତେଟା ମିଟୁ?
1, 2, 3।
ତାଙ୍କର କଣ?
ଫୋର୍ ଟାଇମ୍ ଟୁ।
କଥା ହଉଛି।
ସେ କାନରେ କଥା ହଉଛି ନା? ହେ ହେ, ମିଟୁ କାନରେ କଥା ହଉଛି ରେ।
ଆ, ଇଏ କଣ କହିଲେଣି ଟିକେ?
ସିଧା କଣ ନିଜ ନିଜ ଭିତରେ କଥା ହଉଛନ୍ତି ଆଉ।
ହଁ ଯେ, ତିନିଟା ଖାଇ ରହିଛି ତା ଇଲୁ ଘର ଗୋଟେ, ସେ ନେବେ ପଞ୍ଜୁରୀ ଆଣିଲେ ତ।
ଥାଉ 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 ଥାଉ।
ସିଏ ନା ବାହାରିକି ଆସିବ।
ହାତ।